ଏତିକି ମୋର କରିବେ ଟିକେ ସାର୍ ଦୟା, ଏତିକି ମୋର। ସାର୍, କେମିତି ଯୋଗାଯୋଗ ଆପଣଙ୍କ ସହିତ?
ସାର୍ଙ୍କ ଭାଇଙ୍କ ଠିକଣା ଅଛି ବା?
ଠିକଣା ଅଛି, ଏଠି ମୋର ଫୋନ୍ ନମ୍ବର ଅଛି, ମୋତେ ଆପଣ ଯୋଗାଯୋଗ କରିବେ। ତେଜେଶ୍ୱର ବି ଅଛି। ଆଉ ଏଠି ଆମର ବୁଢ଼ା କୁଆଡ଼େ ଗଲା?
ବୁଢ଼ାଇ, ବୁଢ଼ାଇ।
ଚଳିତ ମାସର ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ବର୍ଷା ଓ ବଜ୍ରପାତରେ ଚାଲିଗଲା କାହାର ପୁଅ ଜୀବନ ତ ଆଉ କାହାର ଚାଲିଗଲା ବାପାଙ୍କ ଜୀବନ। ଗୋଟିଏ ଗାଁର ତିନି ତିନି ଜଣଙ୍କର ମୃତ୍ୟୁ ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ। ସେହି ଶୋକ ସନ୍ତପ୍ତ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା। ମୃତକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର 17 ବର୍ଷୀୟ ଆଶୁତୋଷ ଜେନା, ବାରୁଣା ଗ୍ରାମର 65 ଶିବପ୍ରସାଦ ସାହୁ, ପୁଣ୍ଡିଲ ଗାଁର 70 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଛାଟୋଇ। ସେଭଳି ତଳକୁସୁମା ଗ୍ରାମର କେଶବ ରଥଙ୍କ ଏକମାତ୍ର 20 ବର୍ଷୀୟ ପୁଅ ସେବକ ରଥ ଚିତ୍ରତୋଳା ନଦୀକୁ ଗାଧୋଇ ଯାଇଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ ଓ ସେବକଙ୍କର ମୃତ୍ୟୁ ଘଟିଥିଲା। ସେବକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା।
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା, ଯେଉଁଥିରେ କି ମାନେ ଘଡ଼ଘଡ଼ିରେ ପଡ଼ିକି ତିନି ଜଣ ମୃତ ହେଲେ ଏବଂ ଚିତ୍ରତୋଳା ନଦୀରେ ବୁଡ଼ିକି ଆଉ ଜଣେ ଯୁବକ, ତାଙ୍କର ମୃତ୍ୟୁ ହେଲା। ଏଇ ଚାରିଜଣ ପରିବାରକୁ ଏଭଳି ଦୁଃଖ ମୁହୂର୍ତ୍ତରେ ସମବେଦନା ଜଣାଇବା ପାଇଁ ମୁଁ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଏଠିକି ଆସିକି ଆମେ ପହଞ୍ଚିଥିଲୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ବସିକି ଆଲୋଚନା କରିବା ସହିତ ତାଙ୍କୁ ଏ ଦୁଃଖ ସମୟରେ ସମବେଦନା ଜଣାଇଥିଲୁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜଣେ 18 ବର୍ଷର ଯୁବକ ଉପରେ ଘଡ଼ଘଡ଼ି ପଡ଼ିଲା, ଜଣେ 21 ବର୍ଷର ଯୁବକ ସିଏ ତାଙ୍କ ନଦୀରେ ବୁଡ଼ିକି ଚାଲିଗଲେ। ଦୁଇ ଜଣ ବୃଦ୍ଧ, ଜଣେ 60 ବର୍ଷର, ଜଣେ 80 ବର୍ଷର। ଅତ୍ୟନ୍ତ ମାନେ ଅଞ୍ଚଳ, ଗରଦପୁର ଅଞ୍ଚଳ, ପାଟକୁରା ଅଞ୍ଚଳରେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଗୋଟେ ଶୋକର ଛାୟା ଖେଳିଯାଇଛି। ଏଇଭଳି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁକି, ଏଭଳି ପରିବାର ପାଖରେ ଯାଇକି ପହଞ୍ଚିବା ପାଇଁକି ଆମେ କେବଳ ଏଠିକି ଆସିଥିଲୁ। ଏବଂ ତାଙ୍କ ପରିବାର ପାଖରେ ତାଙ୍କର ଯେଉଁ, ଏବଂ ବିଶେଷ କରିକି ଆମେ ଦେଖିଲୁ ଯେଉଁ 18 ବର୍ଷର ପିଲାର ବାପା ଜଣେ ଦାଦନ ଶ୍ରମିକ ଏବଂ 21 ବର୍ଷର ପିଲାର ବାପା ମଧ୍ୟ ଜଣେ ଛୋଟ ବ୍ୟବସାୟ କରନ୍ତି, ଛୋଟ ଦୋକାନୀ ସେ। ତେଣୁ ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ, ଆମ ସମସ୍ତଙ୍କ ପାଇଁ ଗୋଟେ ଗଭୀର ଦୁଃଖ ଆଉ ଶୋକର ସମୟ। ସମସ୍ତଙ୍କ ପରିବାରକୁ ମହାପ୍ରଭୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ।
ତାଙ୍କ ପରିବାର ପାଇଁ କିଛି ସାହାଯ୍ୟ?
ନିଶ୍ଚିତ, ସେ ଦେଖନ୍ତୁ, ଯାହା ସାହାଯ୍ୟ ସହଯୋଗ ଆମ ତରଫରୁ କରାଯାଇପାରିବ ନିଶ୍ଚିତ ଆମେ କରିଛୁ, କରିବୁ ମଧ୍ୟ। ଏବଂ ବିଶେଷ କରିକି ସରକାରୀ ସହାୟତା ମଧ୍ୟ ଆମେ ସରକାରଙ୍କ ନିକଟରେ ମଧ୍ୟ ଦାବି ରଖିଥିଲୁ ଯେ ଯେଉଁ ଆପଣଙ୍କର ରହିଛି ରିଲିଫ୍ କୋଡ଼୍ ଅନୁସାରେ ଯେ ଘଡ଼ଘଡ଼ି ଏବଂ ପାଣିରେ ବୁଡ଼ିଯିବା କ୍ଷେତ୍ରରେ 4 ଲକ୍ଷ ଟଙ୍କାର ସହାୟତା ଅଛି। ଯଦିଓ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତଥାପି ଏଭଳି ଘଟଣାକୁ ସରକାର ସହୃଦୟତାର ସହିତ ବିଚାର କରିକି ଆମେ ପୋଲିସ ପ୍ରଶାସନ, ରାଜସ୍ୱ ପ୍ରଶାସନ ଏମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ମେଡ଼ିକାଲ ପ୍ରଶାସନ ତୁରନ୍ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଦେବା ସହିତ ଏମାନଙ୍କୁ ସହାୟତା ଉପରେ ସରକାର ତାଙ୍କର ଯାହା ନିୟମ ରହିଛି, ନୀତି ନିୟମ ରହିଛି, ଏ ସମୟରେ ସେ ବିଚାର କରିବେ, କିନ୍ତୁ ସହାୟତା ମିଳିବା ଦରକାର। ଆଉ ଆଗାମୀ ଦିନରେ ମଧ୍ୟ ମାନେ ତାଙ୍କ ପରିବାରକୁ ବିଶେଷ କରିକି ଯେଉଁ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଅଞ୍ଚଳବାସୀ ଆମେ ତାଙ୍କ ପାଖରେ ଠିଆ ହେଇଛୁ। ଆଶା କରୁଛୁ ଯେ ସମୟ ଲାଗିବ, କିନ୍ତୁ ସେ ଦୁଃଖରେ ଆମେ ସମସ୍ତେ ତାଙ୍କ ପାଖରେ ଅଛୁ। ଧନ୍ୟବାଦ।
ଯବାନ ଆମର ଯୁବକ, ଭଗବାନଙ୍କର ଏଟା ଇଚ୍ଛା, କ'ଣ କହିହେବ, ଯେଉଁ ଲାଇଟନିଂ ଘଡ଼ଘଡ଼ି ଚଡ଼ଚଡ଼ି ଯୋଗୁଁ ବହୁତ କମ୍ ବୟସରେ ଜୀବନ ଚାଲିଗଲା। ଆମେ ଆସିଥିଲୁ ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ ଯେ ଆମେ ଅଛୁ ତାଙ୍କ ସହିତ, ତାଙ୍କ ସୁଖ ଦୁଃଖରେ ଆମେ ଠିଆ ହେଇଛୁ। ସେତିକି, ଏଥିରେ ଆଉ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ।
ସରକାରଙ୍କ ତରଫରୁ କ'ଣ କିଛି ସହାୟତା ମିଳିପାରିବ?
ଦେଖନ୍ତୁ, ସରକାରଙ୍କ ତରଫରୁ ଏଇଟା ଇଲେକ୍ସନ୍ ସମୟରେ ତାଙ୍କର କିଛି କଟକଣା ଅଛି, କିନ୍ତୁ ଆମେ ଠିଆ ହେଉଛୁ। ଆମେ ନିଶ୍ଚିତ ଭାବରେ ପରିବାରଙ୍କ ସହିତ ଠିଆ ହେବୁ।
ଏମିତି କ'ଣ ଅଛି ବୁଡ଼ିକି ଗଲେ?
ସେ ଯାଇଥିଲା ସକାଳୁ କାମରେ, କାମରୁ ଆସିଲା, ଘରେ କହିଯାଇଥିଲା ଖାଇବ ବୋଲି। ଖାଇବାକୁ 10ଟା ବେଳେ ତା ମା ଜେଜେମାଙ୍କର ଭୋଜି, ସେଇଦିନ ବାରପତ୍ର ଭୋଜି।
ସିଏ ଆସିକିରି ସିଆଡ଼ୁ ନଈକି କେବେ ସେ ଯାଏନି, ସେଦିନ ନଈକି ଚାଲିଗଲା, ଗାଧେଇଲା। କହିଲା ମୁଁ ଗାଧେଇକିରି ମୁଁ ଯିବି, ଜେଜେମାଙ୍କର ଶ୍ରାଦ୍ଧ ଭୋଜି ହେଉଛି, ଖାଇବାକୁ ସମସ୍ତଙ୍କୁ ଦେବି, ଏଇଆ ଏତିକି କଥା ହେଇକିରି ଯାଇଛି। ମୁଁ 12ଟା 11ଟା କେତେରେ ମୁଁ ଫୋନ୍ କରିଥିଲି। ଫେର ଯାଇକିରି 1ଟାଏ ବେଳେ ଖବର ଶୁଣିଲି ଏଇଠୁ ଯେ ତୁମ ପୁଅ ପାଣି ପିଇ ଯାଇଛି।
କେତେ ବର୍ଷ ହେଇଥିଲା ତାଙ୍କୁ?
ଏ 20-21 ବର୍ଷ।
ପାଠ ପଢ଼ୁଥିଲେ?
ନାଇଁ, ଫାଷ୍ଟ ଇୟର ପରୀକ୍ଷା ଦେଇଛି ତ ସେତିକି।
କୌଣସି ନେତାମାନେ ଆପଣଙ୍କ ଘରକୁ ଆସିଥିଲେ?
ଆଜ୍ଞା।
କିଏ କିଏ ସବୁ ଆସିଥିଲେ?
ଏବେ ଆସିଥିଲେ ଯେଉଁ ବୈଜୟନ୍ତ ପଣ୍ଡା।
ତାପରେ ଯୋଉ
ଆସିଥିଲେ,
ଅଶୋକ ଭାଇ ଆସିଥିଲେ, ସରପଞ୍ଚ।
ଆ ପୂର୍ବରୁ ଆଉ କୌଣସି ବରିଷ୍ଠ ନେତା ଆସିଥିଲେ କି?
ନା, ଆଉ କେହି। ଆଉ କିଏ ଆସିଛନ୍ତି? ଆଉ ମୁଣ୍ଡମାଳ ତ ସେ ସ୍ଥିର ନାହିଁ ମୋର, ଆଉ ମନେ ବି ପଡ଼ୁନି।
କ'ଣ କିଛି ସହାୟତା ରାଶି ଦେଲେ?
ଆଜ୍ଞା?
କ'ଣ କିଛି ସହାୟତା ରାଶି ଦେଲେ ନା ନାହିଁ?
ଦେଇଛନ୍ତି ଆଉ କ'ଣ
ସହାୟତା ରାଶି କିଛି ଦେଇଛନ୍ତି କି?
ହଁ, ସେ ସରପଞ୍ଚ ଦେଇଛନ୍ତି 3000 ଟଙ୍କା।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି ସହାୟତା ମିଳିବ ବୋଲି ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଲେ?
କହିକି ଯାଇଛନ୍ତି, ଏଇ ଯେଉଁ ସାର୍ ଆସିଥିଲେ ବୈଜୟନ୍ତ ପଣ୍ଡା, କହି ଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଏଇ ଝିଅର କରିଦେବେ ବୋଲିକିରି ଆଶା ଦେଇଛନ୍ତି, ସେତିକି।
ଆପଣଙ୍କର ଗୋଟିଏ ପୁଅ?
ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ନର୍ସିଂ କରୁଛି, ତା'ର ଗୋଟେ ପ୍ରାଇଭେଟ୍ ନର୍ସିଂରେ ଅଛି ହସ୍ପିଟାଲରେ। ଆଉ ପୁଅଟି ତ ଛୋଟ, 21 ବର୍ଷର ପୁଅ। ଏଇ କାମ ଦାମ କରିକିରି ଘରଟା ଚଳୁଥିଲା ତାରି ପାଇଁ।
ଆଉ କ'ଣ ସବୁ ଦୃଢ଼ ପ୍ରତିଶ୍ରୁତି ଦେଲେ ନେତା?
ଏତିକି ତ, ଆଉ କାର୍ଡ଼ ଗୋଟେ ଦେଇଗଲେ, ଏଇଥିରେ ଫୋନ୍ କଲେ କିଛି ସାହାଯ୍ୟ ମିଳିବ ଗଭର୍ଣ୍ଣମେଣ୍ଟର, ଏ ଝିଅକୁ ଝିଅକୁ ମିଳିବ ବୋଲିକିରି କହିଦେଇ ଗଲେ।
ବ୍ୟବସ୍ଥା କରିବେ। ମାସକ ପରେ କରିବ, ମାନେ ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।